ଜୟପୁର ମାଲକାନଗିରି ନୂତନ ରେଳପଥ ଜମି ଅଧିଗ୍ରହଣ କ୍ଷତିପୂରଣ ରାଶି ବଣ୍ଟନ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ପ୍ରକଳ୍ପ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ତ୍ୱରାନ୍ୱିତ କରାଯାଇଛି। ଆଜି ମାଥିଲି ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜୟପୁର ମାଲକାନଗିରି ନୂତନ ଓସାରିଆ ରେଳପଥ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା ହିତାଧିକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଲୋକସଭା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ମାଲକାନଗିରି ବିଧାୟକ ନରସିଂହ ମାଡକାମୀ, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଗୋବିନ୍ଦ ପାତ୍ରଙ୍କ ସମେତ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମାଥିଲି ତହସିଲଦାର ମାନସୀ ଭୋଇ, ଖଇରପୁଟ ତହସିଲଦାର ପି ମନସ୍ମିତା ଏବଂ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା ଉପସ୍ଥିତ ଥିଲେ। ରେଳପଥ ସ୍ଥାପନ ହେବା ଦ୍ୱାରା ଜିଲ୍ଲାରେ ଆହୁରି ବିକାଶ ହେବା ସଙ୍ଗେ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏହା ଏହି ଅଞ୍ଚଳର ଲୋକ, ବିଶେଷ ଭାବେ ଜନଜାତିଙ୍କ ପାଇଁ ଅପୂର୍ବ ସମ୍ଭାର ନେଇ ଆସିବ। ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ଏହି ରେଳପଥ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି। ଏହି ପ୍ରକଳ୍ପ ବାବଦକୁ ପ୍ରଥମ ପର୍ଯ୍ୟାୟରେ ମାଥିଲିର 35 ଜଣ ଓ ଖଇରପୁଟ ତହସିଲର 4 ଜଣ ହିତାଧିକାରୀଙ୍କୁ ମୋଟ 2,45,55,399 ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ମାଥିଲି ତହସିଲର ଧଉଡ଼ାଗୁଡ଼ା, ପୂଜାରୀଗୁଡ଼ା, କଟଲି ମାଝିଗୁଡ଼ା ଓ ଖଇରପୁଟ ତହସିଲର ପାରୁଗୁଡ଼ାର ହିତାଧିକାରୀ ରହିଛନ୍ତି। ସୂଚନା ଥାଉକି, ରେଳପଥ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଉକ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ପର୍ଯ୍ୟାୟକ୍ରମେ ଜମି ଅଧିଗ୍ରହଣ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଜଣାଇଥିବା ବେଳେ ଉପଜିଲ୍ଲାପାଳ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଲାଇନ୍ର ଭୂମି ଅଧିଗ୍ରହଣ ପ୍ରକ୍ରିୟା ଆଜି ମାଥିଲି ତହସିଲ ଅଫିସରେ ଆମେ ଆରମ୍ଭ କରିଛୁ। ଜିଲ୍ଲାରେ ଆରାଉଣ୍ଡ 800ରୁ ଅଧିକ ଲୋକମାନଙ୍କ ଜମି ଅଧିଗ୍ରହଣ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 40 ଲୋକମାନଙ୍କୁ ଜମି ଅଧିଗ୍ରହଣ କରିବା ପ୍ରକ୍ରିୟା ପାଇଁ ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି। ଆରାଉଣ୍ଡ 476 କୋଟି ଟଙ୍କା କମ୍ପେନସେସନର ଯେଉଁ ଭ୍ୟାଲ୍ୟୁ ଅଛି, ସେଟା ରେଲୱେ ଡିପାର୍ଟମେଣ୍ଟ ଆମକୁ ଡିପୋଜିଟ୍ କରିବ। ତା ଭିତରେ 150 କୋଟି ଟଙ୍କା ଅଲରେଡ଼ି ରେଲୱେ ଡିପାର୍ଟମେଣ୍ଟ ଜିଲ୍ଲା ପ୍ରଶାସନକୁ ଦେଇଦେଇଛି। ଏ ପ୍ରକ୍ରିୟା ଆମେ ଆଶା କରୁଛୁ କି ୱିଦିନ୍ 6 ମନ୍ଥସ୍ ଆମେ ସାରିଦେବୁ, ସୋ that ରେଲୱେକୁ land hand over କଲା ପରେ ସେମାନେ ନେକ୍ସଟ 6 ମନ୍ଥସ୍ ପରେ କାମ ଆରମ୍ଭ କରିବେ।
ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା।
ନିଶ୍ଚିତ ଧନ୍ୟବାଦ ସମସ୍ତ ମିଡ଼ିଆ ଭାଇଙ୍କୁ। ଆଜି ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆମ ଅଞ୍ଚଳରେ ମାଲକାନଗିରି, ଜୟପୁର ଟୁ ମାଲକାନଗିରି ରେଲୱେ ରାସ୍ତା ପାଇଁ ଯେଉଁ ଚାଷୀ ଭାଇମାନେ ନିଜ ନିଜର ଜମି ଦାନ କରିଦେଇଛନ୍ତି, ସେମାନେ ଖୁସି ବି ଅଛନ୍ତି। ଯେହେତୁ ସେମାନେ ଦେଇନଥିଲେ, ଆଜି ରେଲୱେ ରାସ୍ତା ହେଇପାରିନଥାନ୍ତା। ତେଣୁକରି ରେଲୱେ ରାସ୍ତା ଆମେ ସ୍ୱପ୍ନ ଦେଖୁଥିଲୁ କେବେ ହେବ। ଆମ ଅଞ୍ଚଳ, ଆମ ଜିଲ୍ଲା ପାଇଁ ଗର୍ବିତ ବି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆଜି ମାଲକାନଗିରି ଜିଲ୍ଲାରେ ରେଲୱେ ରାସ୍ତା ଜମି ଅଧିଗ୍ରହଣ ହେଇଛି ଏବଂ ଆଜି ଲୋକଙ୍କୁ ଆଜି ମାଥିଲି ବ୍ଲକର କନଫରେନ୍ସ ହଲ୍ଟାରେ ବୈଠକ କରିକିରି ସମସ୍ତଙ୍କୁ ଆଜି ଡାକିକି ଏଠି ଆମର ଚେକ୍ ବଣ୍ଟନ ହେଇଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ପୁଣି ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଏବଂ ଚାଷୀ ବ୍ୟାଙ୍କକୁ।
ଆଶା କରିବା ଯେ ଏ ସରକାର ପିରିୟଡ଼ରେ ଆମେ ଟ୍ରେନ୍ ଦେଖିବା ବୋଲି ଆଶା କରିବା?
ନିଶ୍ଚିତ, ଯେହେତୁ ଜମି ଅଧିଗ୍ରହଣ ସରିଛି, ପଇସା ଦେଇ ସାରିଲେଣି ବୋଲି ନିଶ୍ଚିତ ଭାବରେ ଅତି ଶୀଘ୍ର ସରକାର ପଦକ୍ଷେପ ନେବେ ଯେ ରେଲୱେ ରାସ୍ତା ଯେମିତି କମ୍ପ୍ଲିଟ୍ କରିବେ।
ଆମେ ଧନ୍ୟବାଦ ଦେବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ। ଆଜି ରେଳପଥ ପ୍ରକଳ୍ପ ଜୟପୁର ଠାରୁ ମାଲକାନଗିରି ଯେଉଁ ପ୍ରକଳ୍ପ ହେଲା ହେବାର ଅଛି ଏବଂ ଯେଉଁମାନଙ୍କର ଜମି ଯାଇଛି, ଯେଉଁ ହିତାଧିକାରୀମାନେ ରହିଛନ୍ତି, ଆଜି ପ୍ରାଥମିକ ସ୍ତରରେ ସେମାନଙ୍କୁ କ୍ଷତିପୂରଣ ରାଶି ଦିଆହେଇଛି। ନିଶ୍ଚିତ ଭାବରେ ଜମି ଅଧିଗ୍ରହଣ ବିଳମ୍ବ ହୋଇଥିଲା, କିନ୍ତୁ ଆମର ଭାରତୀୟ ଜନତା ପାର୍ଟି ଆସିବା ପରେ ସରକାରଙ୍କର ଯେଉଁ ସ୍ପିଡ଼ କାମ ଚାଲିଛି, ସେ ହିସାବରେ ଆଜି ପ୍ରଥମ କିସ୍ତିରେ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଆଜି ରାଶି ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରେଳପଥ ପ୍ରକଳ୍ପ ତ୍ୱରାନ୍ୱିତ ଏବଂ ବହୁତ ଖୁବ୍ ଶୀଘ୍ର ରେଳପଥ କାର୍ଯ୍ୟ ଆରମ୍ଭ ହେବ।
ଆପଣମାନେ ଯେମିତି ଜାଣିଛନ୍ତି, ବହୁତ ଦିନରୁ ଜୟପୁର ମାଲକାନଗିରି ରେଲୱେ ଲାଇନ୍ର ପ୍ରକଳ୍ପ ପାଇଁ ଚେଷ୍ଟା ଚାଲିଥିଲା। ବହୁତ ଦିନ ପ୍ରୟାସ ପରେ ଅତି ଖୁସିର କଥା, ଆଜି ସମସ୍ତଙ୍କର ପ୍ରୟାସରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ରେଲୱେ ବିଭାଗର ପ୍ରୟାସରୁ ଜୟପୁର ମାଲକାନଗିରି ରେଲୱେ ଲାଇନ୍ର ପ୍ରଥମ ଦଫା, ପ୍ରଥମ କିସ୍ତି, ମାନେ ଆରମ୍ଭ, ଶୁଭାରମ୍ଭ, ଜମି ଅଧିଗ୍ରହଣ ପାଇଁ କମ୍ପନସେସନ୍ ଦେବା ଆରମ୍ଭ ହେଇଛି। ସର୍ବମୋଟ ଏଇ ରେଲୱେ ଲାଇନ୍ 128 କିଲୋମିଟର, ଯାହା ଯେଉଁଥିରୁ ପାଖାପାଖି 91 କିଲୋମିଟର ମାଲକାନଗିରି ଜିଲ୍ଲାରେ ଯିବ ଏବଂ ୟା ଭିତରୁ ଆମକୁ 42ଟି ଗାଁରେ ଜମି ଅଧିଗ୍ରହଣ ଦରକାର ପଡ଼ୁଛି, ଯେଉଁଥିରେ ସର୍ବମୋଟ 1946 ଏକର ଦରକାର ପଡ଼ିବ। ସେଥିରୁ 714 ଏକର ହେଉଛି ନିଜ ଭୂମି, ପ୍ରାଇଭେଟ୍ ଜମି, 1002 ଏକର ହେଉଛି ଜଙ୍ଗଲ ଜମି ଏବଂ 231 ହେଉଛି ସରକାରୀ ଜମି। ସରକାରୀ ଜମି 231 ଏକର ରେଲୱେ ବିଭାଗକୁ ହସ୍ତାନ୍ତର ହେଇସାରିଛି। ଆଜି ଯେତେ ସବୁ ଗାଁ କହିଲି, 42 ଗାଁରୁ ଖଇରପୁଟରେ 13ଟା ଗାଁ, ମାଥିଲିରେ 15ଟା ଗାଁ, ମାଲକାନଗିରିରେ 14ଟି ଗାଁ। ତା ଭିତରୁ ଆଜି 35ଟି ହିତାଧିକାରୀଙ୍କୁ ମାଥିଲିରୁ ଏବଂ 4ଟି ହିତାଧିକାରୀ ଖଇରପୁଟରୁ, ଏମିତି 39 ହିତାଧିକାରୀଙ୍କୁ ଦିଆଯାଇଛି, ଯେଉଁଥିରେ 12 ଏକର 882 ସେଣ୍ଟ, 12 ଏକର 82 ସେଣ୍ଟର ଜମି ଅଧିଗ୍ରହଣ ହେବ। ଏହା ପାଇଁ ସର୍ବମୋଟ ଆଜି ଯେଉଁ କମ୍ପନସେସନ୍ ପେମେଣ୍ଟ କରାଗଲା, ସେଇଟା ହେଉଛି 2,45,55,399। ତ ଏଇ ଶୁଭ ଖବର ଆପଣମାନଙ୍କୁ ଦେବା ପାଇଁ ଡକାଯାଇଥିଲା। ସର୍ବମୋଟ ଏଇ ପ୍ରକଳ୍ପ ପାଇଁ ଯେଉଁଟା ଖର୍ଚ୍ଚ ହେବ, ସେଇଟା ହେଉଛି ରେଲୱେ ବାବଦରେ ହିଁ, ଜମି ଅଧିଗ୍ରହଣ ବାବଦରେ 476 କୋଟି ଟଙ୍କା, ଯେଉଁଥିରୁ 150 କୋଟି ଟଙ୍କା ରେଲୱେ ବିଭାଗ ଜମି ଜିଲ୍ଲା ପ୍ରଶାସନ ପାଖରେ ଜମା ଦେଇସାରିଛନ୍ତି। ଆଗାମୀ ଦିନରେ ପେମେଣ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ। ଟୋଟାଲ 844 ଜମି ମାଲିକଙ୍କର ଜମି ଅଧିଗ୍ରହଣ ହେବ, ଯେଉଁଥିରେ ଆଜି ମୁଁ ଯେମିତି କହିଲି 39 ଜଣଙ୍କର ହେଇଛି, ପେମେଣ୍ଟ ହେଇଛି। ବାକି ସର୍ବମୋଟ ଏଇ ପ୍ରକଳ୍ପ ପାଇଁ 2350 କୋଟି ଟଙ୍କା ଖର୍ଚ୍ଚ ହେବ। ତ ଆଶା କରୁଛୁ ବହୁତ ଜଲ୍ଦି ଜମି ଅଧିଗ୍ରହଣ ସାରିକି ବର୍ଷା ପରେ ଆଗାମୀ ବର୍ଷ ଆମେ ରେଲୱେ ଲାଇନ୍ ତିଆରି କରିବା କାମ ଆରମ୍ଭ କରିବୁ।
କେତେଟା ଗାଁ ଏଫେକ୍ଟେଡ୍ ହେବ?
ଜୟପୁର ମାଲକାନଗିରି ପାଇଁ 42ଟା ଗାଁ, 42ଟା ଗାଁ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।